ପୁଣି ଥରେ ବାପା ହେବେ ବିରାଟ କୋହଲି। ବିରାଟଙ୍କ ପତ୍ନୀ ଅନୁଷ୍କା ଶର୍ମା ଦ୍ୱିତୀୟ ଥର ପାଇଁ ଗର୍ଭବତୀ ଅଛନ୍ତି। ଖୁବ୍ ଶୀଘ୍ର ଏହି ଦମ୍ପତି ନିଜ ଫ୍ୟାନ୍ସଙ୍କ ସହ ଖୁସି ଖବର ବାଣ୍ଟିବାକୁ ଯାଉଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ବିରାଟ ଏହି ଖବରକୁ ଲୋକଲୋଚନକୁ ଆଣିବାକୁ ଚାହୁଁନାହାନ୍ତି। କିଛି ଦିନ ପୂର୍ବେ ବିରାଟ ଓ ଅନୁଷ୍କାକୁ ମାତୃତ୍ୱ ଚିକିତ୍ସାଳୟ ବାହାରେ କିଛି ଲୋକ ଦେଖିଥିଲେ। ଉଭୟ ଏ ଫଟୋ ଲିକ୍ ନ କରିବାକୁ ଅନୁରୋଧ କରିଥିଲେ। ଏହି କାରଣରୁ ଅନୁଷ୍କା ଦୀର୍ଘ ଦିନ ଧରି ସର୍ବସାଧାରଣରେ ଉପସ୍ଥିତ ହେଉନଥିଲେ। ଏପରିକି ଏହି ଷ୍ଟାର ଦମ୍ପତି ଆମ୍ବାନୀଙ୍କ ଗଣେଶ ଚତୁର୍ଥୀ ପାର୍ଟିରେ ମଧ୍ୟ ଦେଖିବାକୁ ମିଳିନଥିଲେ। ଅନୁଷ୍କା ସମସ୍ତଙ୍କ ସାମ୍ନାକୁ ଆସିଲେ ସତ ଜଣାପଡ଼ିବ ବୋଲି ସେମାନେ ସାମ୍ନାକୁ ଆସୁନଥିବା କୁହାଯାଇଛି। 2021 ଜାନୁଆରୀ 11 ତାରିଖରେ ଅନୁଷ୍କା ଶର୍ମା ଏବଂ ବିରାଟ କୋହଲିଙ୍କ ପ୍ରଥମ ଝିଅ ଭାମିକା ଜନ୍ମ ହୋଇଥିଲେ। ଆଜି ଯାଏଁ ସେମାନେ ଝିଅର ଫଟୋକୁ ସୋସିଆଲ ମିଡିଆରେ ସେୟାର କରିନାହାନ୍ତି। ଝିଅ ଯେବେ ସୋସିଆଲ ମିଡିଆରେ ଆସିବାକୁ ଚାହିଁବ, ସେବେ ସେମାନେ ଫଟୋ ପୋଷ୍ଟ କରିବେ ବୋଲି କହିଛନ୍ତି। ତେବେ ପୁଣି ଥରେ ସେମାନେ ବାପା ମା ହେବାକୁ ଥିବାରୁ ଫ୍ୟାନ୍ସ ବିଭିନ୍ନ ମତ ଦେଇଛନ୍ତି। ବିରାଟଙ୍କ ପ୍ରଥମେ ଝିଅ ହେଲା, ଏବେ ନିଶ୍ଚୟ ଗୋଟିଏ ପୁଅ ହେବ ବୋଲି ଅନେକ ଲୋକ ମତ ଦେଇଛନ୍ତି। ସେପଟେ ବିରାଟ ପୁଅ କି ଝିଅ ସମ୍ପର୍କରେ କୌଣସି ସୂଚନା ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।